You are watching ABS News Bulletin.
ମୋ ସରକାରଙ୍କ ଟିଟିଲାଗଡ଼ ପୋଲିସ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୀନାପାଲି ଗାଁର ଜୀବନଧନ ସୁନା। ପୋଲିସ ଜମି ଜମା ବିବାଦକୁ ନେଇ ହୋଇଥିବା ମରଣାନ୍ତକ ଆକ୍ରମଣକୁ ଚାପି ଦେଉଥିବାର ଅଭିଯୋଗ କରିଛନ୍ତି ଜୀବନଧର। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବାରୁ ଶେଷରେ ନ୍ୟାୟ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜୀବନଧର। ତେବେ ଜୁଲାଇ ମାସ 5 ତାରିଖ ଦିନ 4ଟା ସମୟରେ ଗ୍ରାମର କୁନ୍ତ ସୁନା, ଲୁଚନ ସୁନା, ଡାକ୍ତର ସୁନା, ଦିଲୀପ ସୁନା, କଳାକହର ସୁନା, ଚୈତନ ସୁନା ଜମି ଜମା ବିବାଦକୁ ନେଇ ଜୀବନଧରଙ୍କୁ ଆକ୍ରମଣ କରିଥିଲେ। ଜୀବନଧରଙ୍କ ଚିତ୍କାର ଶୁଣି ସ୍ତ୍ରୀ ଓ ବୋହୂ ଦୌଡ଼ି ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଟିଟିଲାଗଡ଼ ଥାନା, ବଲାଙ୍ଗୀର ଏସ୍ପି, ଉପଜିଲ୍ଲାପାଳ ଏବଂ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଜୀବନଧର। ତେବେ ଜୀବନଧର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନ୍ୟାୟ ପାଇଁ ଆସିଥିଲେ ଏବଂ ତାଙ୍କୁ ନ୍ୟାୟ ନ ମିଳିଲେ ହାତରେ ପେଟ୍ରୋଲ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବେ ବୋଲି କହିଥିଲେ।
ଟିଟିଲାଗଡ଼ ମୀନାପାଲି ଆଜ୍ଞା। ଅଭିଯୋଗ ଅଛି ସାର୍, ମୋତେ ମାରିଦେଲେ ଆଜି ଗତ 5 ତାରିଖ 7 ମାସରେ। 6 ଲୋକ ମୋର ଘରକେ ଢୁକିଲେ ଆର୍ ମାରିଲେ। କିନ୍ତୁ ଏବର ତକ ଥାନାରେ ଯାଇକରି କେତେ ଅଭିଯୋଗ କଲି କି ସେମାନକେ କାଁ କାଜେ ଗିରଫଦାର ନାଇଁ କରା ବୋଲେ ଶୁଣବାର ଏଖାନି ପୁଲିସ। ତାପରେ ମୁଇଁ ପୁଲିସକେ କହିଲି 10 ଥର, ସବ୍ କଲେକ୍ଟରକେ ଦେଲି, ଡିଏସ୍ପିକେ ଦେଲି କାଗଜ, କିନ୍ତୁ କିଏ ଶୁଣୁନାହିଁ ସାର୍। ଘରକେ ଏଇଟା ଆମ ଗାଁ ପାଖ ଲୋକ, ମୋର ଜମି ବାଡ଼ି ଟିକେ ଅଛି, ଟିକେ ସୁଖବାସୀ ଜମିନ ସାର୍, ଟିକେ ଜମିନ ସେଟା। ସେ ଜମି ପାଇଁ ମୋତେ ଘରେ ଆସିକିରି ମାଗିକିରି ମୋର ମାଇକିନାକେ, ମୋର ବୋହକେ, ଆଉ ତାପରେ ମୋର ଗୋଡ଼ ଭାଙ୍ଗି ଦେଇଛନ୍ ସାର୍। ସେଟା ଅଭିଯୋଗ ବୋଲେ ତ ମୁଇଁ ନେଇ ଜାଣେ ସାର୍, ଟିଟିଲାଗଡ଼ିଆ ଭାଷାରେ ଜାଣସି କାଣା ଅଭିଯୋଗ କରସନ୍ ମାନେ। ସେ କମ୍ପ୍ଲେଣ୍ଟ କରାହେଇଥିଲା, ମୋର ଗୋଡ଼ ଭାଙ୍ଗି ଦେଇଛେ ଟିଟିଲାଗଡ଼ ଥାନାରେ। ଥାନା ପରେ ରିପୋର୍ଟ ବୋଲେ ମୋତେ ଆଗେ ଯେଦିନ କମ୍ପ୍ଲେଣ୍ଟ କଲି ସେଦିନ ମୁଁ ବେହୋସ ହେଇଥିଲି। ମୋତେ ଟିଟିଲାଗଡ଼ ହସ୍ପିଟାଲକେ ନେଲେ, ହସ୍ପିଟାଲ ବାଲେ ବଲାଙ୍ଗୀରକେ ରିଫର କରିଦେଲେ, ବଲାଙ୍ଗୀର ବାଲେ ବୁର୍ଲା ରିଫର କରିଦେଲେ। ମୋର ପୁଅ ଲେଖାଲା ଥାନା ସେ 5 ତାରିଖ ଦିନେ କି ମୋର ବାପାର ଗୋଡ଼ ଭାଙ୍ଗି ଦେଇছে ବୋଲି ଡକ୍ଟର ରିପୋର୍ଟ ଦେଇଥିଲା। ସେ କାଗଜକେ ସବୁ ଲୁକେଇ ଦେଲେ। ହଁ, ଦେଇଥିଲୁ ସେ କାଗଜ, ଆମର ଏଫଆଇଆର୍ ନେଇନ ଆର୍ ଦୁସରା ଏଫଆଇଆର୍ ଆମକୁ ଦେଇଛନ୍। ମୋର ପୁଅ ଓଡ଼ିଆ ପଢ଼ିନି, ହିନ୍ଦୀ ପଢ଼ିছে। ସେ ଲିଖିକରି ଦେଇଥିଲା ଯେ ମୋର ବାପାର ଗୋଡ଼ ଭାଙ୍ଗିଛନ୍, 6 ଲୋକ ଢୁକିଥିଲେ, ମୋର ମାଇଜିକେ ପିଟିଲେ, ମୋର ମାକେ ପିଟିଲେ ବୋଲିକରି କହିଲା। ତ ସେ ଏଫଆଇଆର୍ ନେଇନ ଆର୍ ଦୁସରା ଏଫଆଇଆର୍ରେ କେସ୍ ବନେଇ ଦେଇଛନ୍। ଆର୍ ସେନ ତାକୁ ଗିରଫ ବି କରବାର ନାଇଁ। ଆର୍ ତୁଇ ଯା, ତୁଇ ଜାଣା କରିବୁ, ତାର କିଛି ନେଇ ପାରିବୁ। ଏବାର ତ ଗିରଫ ନାଇଁ କରବାର ସାର୍। ଟିଟିଲାଗଡ଼ ଥାନା ପରେ ଡିଏସ୍ପି କେ ଗଲି, ତାପରେ ସବ୍ କଲେକ୍ଟର କଲି, ବଲାଙ୍ଗୀରର ଏସ୍ପି ସାର୍କୁ ଦିଆଗଲା, ବଲାଙ୍ଗୀରର କଲେକ୍ଟର ସାହେବକୁ ଦିଆଗଲା। ଏସ୍ପି ସାର୍ କହିଲେ ଥାନାକେ ତୁମେ ଯାଅ, ତୁମର କାମ ହେଇଯିବ ବୋଇଲେ, କିନ୍ତୁ ହେଇନି। ଦୁଇଥର ଆଇଲି ନା, ଏଇଟା ସାଙ୍ଗେ ତିନିଥର ହେଲା। ଏସ୍ପି ସାର୍ ପାଖକେ ଦୁଇଥର ଆଇଲି, ତୁମେ ଯାଅ ଥାନାର ସବୁ କାମ ହେବ ବୋଲଛି, କିଛି କହିବାର ନାହିଁ। ହଁ, କଲେକ୍ଟରକୁ ଜଣାବାର ଅଛି ସାର୍ ଆଜି, ନହେଲେ ଆଜି ମରବାର ଅଛି ଏଠାନେ। କଲେକ୍ଟର ସାର୍କୁ ବି କାଗଜ ଦେଇକରି ଯାଇଥିଲି, ଦେଇଥିଲି ସେନା, ମେଲ୍ ବି କଲି, କାଗଜ ବି ଦେଲି, କିନ୍ତୁ ମୋର ଶୁଣୁ ନାହିଁ ସାର୍। ମୋତେ ଏବେ ମରବାର ଅଛି ଆର୍ ଯିବାର ନାହିଁ। ସେମାନଙ୍କୁ କାଁ କେତେ ଗିରଫ ନେବା, କାଁ ଗୁଣ ଲାଗେ? ମୋର ବୁଢ଼ୀର ଗୋଡ଼ରେ ମାରିଛନ୍, ତାକୁ ଦେହ ଭଲ ନାହିଁ। ମୋର ଗୋଡ଼ ଭାଙ୍ଗିଛି, ଲୁହାର ରୋଡ଼ ଲାଗିଛି ସାର୍। ମୁଇଁ କେନ୍ତା କରି ଯିମି କହୁନ ଆପଣ? ଆର୍ ମୁଇଁ କାଣା ଉପାୟ କରିମି? ମୋତେ ତ କଲେକ୍ଟର ଶୁଣୁନାହିଁ। ତାପରେ ମୁଖ୍ୟମନ୍ତ୍ରୀକେ ବି ପଠାଲି କାଗଜ, ସେନୁ ଫୋନ୍ କରିଥିଲେ ତୁମେ ଯା ଅଫିସକେ, କେବେ କିଛି ଶୁଣୁନାହିଁ। ତାଙ୍କର ନମ୍ବର ବି ମୋର ପାଖେ ଅଛି ସାର୍। ହେତ୍କି ଆର୍ ମୋର ଅନୁଯୋଗ କି ସେମାନକେ ଗିରଫ ହଉ, ନାଇଁ କରିପାରୁଛନ୍ ତ ମୋତେ ଏଠାନେ ମରବାର ଅଛି। ମୁଇଁ ପେଟ୍ରୋଲ ଆଣିଛେ ସାର୍, ଏଠି ମୁଁ ନିଆଁ ଲଗେଇକରି ଏଠି ଏକା ମରବି ମୁଇଁ। ବୁଢ଼ୀ ବସ୍ ବସ୍, ଇନେ ମରମୁ ଆଜ, ଇନେ ଏକା ଜଲାମୁ ଆର୍ ଇନେ ମରମୁ, ନେଇ ଯାମୁ। ଏ ପେଟ୍ରୋଲ ରୋକି ହେବି ମୁଇଁ ଆର୍ ଇନେ ମରିବି ମୁଇଁ। 4 ମାସ ହେଇଗଲା ଆସି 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 ଥକିଗଲି ନା।
ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.